ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ରାଜଧାନୀରେ ଡାନ୍ସ ବାରରେ ଚଢ଼ାଉ, ହୋଟେଲ ମାଲିକ ମୋହନ ରାଓଙ୍କୁ ଗିରଫ କରିଛି ପୋଲିସ। ଏଥିସହ ମ୍ୟାନେଜରଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 5 ଦେହଜୀବୀଙ୍କୁ ଉଦ୍ଧାର କରାଯାଇଛି। ପୂର୍ବରୁ ରଙ୍ଗିଲା ଡାନ୍ସ ବାରରେ ଚଢ଼ାଉ କରିଥିଲା ପୋଲିସ। ବେଆଇନ ବାରର ଲାଇସେନ୍ସ ରଦ୍ଦ କରିବାକୁ ଅବକାରୀ ବିଭାଗକୁ ଚିଠି ଲେଖିଥିଲା କମିଶନରେଟ୍ ପୋଲିସ। ରାଜଧାନୀରେ ଗତ ରାତିରେ ଡାନ୍ସ ବାରରେ ଚଢ଼ାଉ ହୋଇଛି। ହୋଟେଲ ମାଲିକ ମୋହନ ରାଓଙ୍କୁ ଗିରଫ କରିଛି ପୋଲିସ। ନବରଙ୍ଗପୁର କୋଡ଼ିଙ୍ଗା ପଞ୍ଚାୟତରେ ଅଭାବନୀୟ ଘଟଣା। ଭାଲୁ ଆକ୍ରମଣରେ ପ୍ରଭୁ ଭତ୍ରା ନାମକ ଯୁବକର ମୃତ୍ୟୁ ହୋଇଛି। ମୃତକଙ୍କ ଘର ପାପଡ଼ାହାଣ୍ଡି ଅଞ୍ଚଳରେ। ନବରଙ୍ଗପୁର କୋଡ଼ିଙ୍ଗା ପଞ୍ଚାୟତ ନିକଟରୁ ଯୁବକକୁ ଟାଣି ନେଉଥିଲା ଭାଲୁ। କୁଜାଗୁଡ଼ା ଜଙ୍ଗଲ ରାସ୍ତାରେ ପ୍ରଭୁଙ୍କର ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଭାଲୁକୁ ନିଶ୍ଚେତକ ଦେଇଛନ୍ତି। ଆକ୍ରମଣ ପରେ ଦୀର୍ଘ 2 ଘଣ୍ଟା ଧରି ଭାଲୁଟି ମୃତଦେହ ପାଖରେ ବସି ରହିଥିଲା। ବନ ବିଭାଗ ଟିମ୍ ପହଞ୍ଚି ଶବକୁ ଉଦ୍ଧାର କରିଥିଲା। ପୁଣି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର। ଏହି 5 ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ କଣ୍ଟାବାଞ୍ଜିରୁ ବଲାଙ୍ଗୀର ମଧ୍ୟରେ ସ୍ପଟ ଭେରିଫିକେସନ କରାଇବ। ଏହାସହ ତାକୁ ରାୟପୁର ନିଆଯାଇଛି ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଛି। ପୁଞ୍ଜିଲାଲ ମେହେରକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ପୁଞ୍ଜିଲାଲକୁ 8 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କ୍ରାଇମବ୍ରାଞ୍ଚକୁ 5 ଦିନ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଆସନ୍ତା 7 ତାରିଖ ସୁଦ୍ଧା କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଯାହା ସୂଚନା ଅଛି କି ରାୟପୁର ନିଆଯାଇଛି, ତ କଣ ଅଧିକ ସୂଚନା ଅଛି, ରାୟପୁରରେ କିଭଳି ତଦନ୍ତ କରାଯିବ?
ଦେଖନ୍ତୁ ସ୍ୱାତି, ଗତକାଲି ଯେତେବେଳେ କୋର୍ଟଙ୍କ ଠାରୁ ଅନୁମତି ମିଳିଲା 5 ଦିନ ରିମାଣ୍ଡର, ତୁରନ୍ତ ସେଠାରୁ ପୁଞ୍ଜିଲାଲକୁ କ୍ରାଇମବ୍ରାଞ୍ଚର ଗୋଟେ ସ୍ୱତନ୍ତ୍ର ଟିମ୍ ରାୟପୁର ନେଇଛି ଏବଂ ରାୟପୁରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନେ ଅଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଆଇଜି ଅରୁଣ ବୋଥ୍ରା ମଧ୍ୟ ସେଠାରେ ଅଛନ୍ତି। ପୂର୍ବରୁ ଗୋଟେ ଟିମ୍ ମଧ୍ୟ ଯାଇ ସେଠି ରେକି କରିଥିଲା ଯେ ବାସ୍ତବିକ କେଉଁ ସ୍ଥାନରେ ରହିଥାଇ ପାରନ୍ତି ସମ୍ପୃକ୍ତ ଅଟୋ ଡ୍ରାଇଭର ଏବଂ ତାଙ୍କୁ ଖୋଜାଖୋଜି କରୁଥିଲା। ଏବେ ପୁଞ୍ଜିଲାଲକୁ ନିଆଯାଇଛି। ଯାହା ବର୍ତ୍ତମାନ ଜଣାପଡୁଛି ଆଜି ଗୋଟେ ପ୍ରକାର ଡେମୋ ସେଠି କରାଯିବ ପୁଞ୍ଜିଲାଲକୁ ନେଇ ରାୟପୁର ଷ୍ଟେସନଠୁ ସ୍କାଇକିଂ କୋରିୟର ପର୍ଯ୍ୟନ୍ତ କେମିତି ସେ ଗଲେ, କୋଉ ସମୟରେ ଗଲେ ଏବଂ କୋଉ ଭଳି ଅଟୋରେ ଗଲେ, ଅଟୋ ଡ୍ରାଇଭରର ଚେହେରା କିଭଳି ଥିଲା, ସେ ପୁରା ଘଟଣାକୁ ସେ ବିସ୍ତୃତ ଭାବେ ବର୍ଣ୍ଣନା କରିବେ, ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଏ ସୂଚନା ମିଳିଛି। ତଥାପି ଅନୁମାନ କରାଯାଉଛି ଆଜି ପର୍ଯ୍ୟନ୍ତ ତ ସେ ଅଟୋ ଡ୍ରାଇଭରର କୌଣସି ସୂଚନା ମିଳିପାରୁନାହିଁ। ହୁଏତ ପୁଞ୍ଜିଲାଲଙ୍କୁ ସାଙ୍ଗରେ ଧରି କିଛି ନୂଆ ତଥ୍ୟ ଅନୁସନ୍ଧାନ କରିପାରିବ କ୍ରାଇମବ୍ରାଞ୍ଚ, କାରଣ ସେ ଅଟୋ ଡ୍ରାଇଭରର ମିଳିବା ନିହାତି ଦରକାର, କାରଣ ସେଇ ଏକମାତ୍ର ଜୀବନ୍ତ ସାକ୍ଷୀ ଯେ କି ପୁଞ୍ଜିଲାଲଙ୍କୁ ଦେଖିଛି ଏଇ କ୍ରାଇମ କମିଟ କରିବାର ବା ଏଇ ଅପରାଧ ଘଟାଇବା ପୂର୍ବରୁ ସେ ଦେଖିଛି। ତେଣୁ ତାର ସାକ୍ଷୀ, ତାର ବୟାନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏପର୍ଯ୍ୟନ୍ତ ସମ୍ପୃକ୍ତ ଅଟୋ ଡ୍ରାଇଭର ଧରା ନ ପଡିବାରୁ କ୍ରାଇମବ୍ରାଞ୍ଚର ମୁଣ୍ଡବିନ୍ଧା ମଧ୍ୟ ବଢିଛି। ତେଣୁ ଅନୁମାନ କରାଯାଉଛି ପୁଞ୍ଜିଲାଲଙ୍କର କୁ ନେଇ ଆଜି ଯୋଉ ରାୟପୁର ଗସ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍, ହୁଏତ ପୋଲିସକୁ କିଛି ସଫଳତା ମିଳିପାରେ।
ନବେଶ, ଯାହା କହୁଛନ୍ତି ରାୟପୁର ଆଜି ଯୋଉ ଗସ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍ ପୁଞ୍ଜିଲାଲକୁ ନେଇ, ତେବେ ପୁଞ୍ଜିଲାଲଙ୍କ ତରଫରୁ ଯାହା ଯାହା ସୂଚନା ମିଳିଛି ତାକୁ ଆଧାର କରି କେତେ ଦୂର ଆଗଉଛି ପଦକ୍ଷେପ?
ସ୍ୱାତି, ଦେଖନ୍ତୁ, ପୁଞ୍ଜିଲାଲ ପାଖରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି ଏବଂ ବିଶେଷ କରି ଯୋଉ ସାଇଣ୍ଟିଫିକ ଏଭିଡେନ୍ସ ତାକୁ ଯୋଉ କଲେକ୍ସନ କରିଛି କ୍ରାଇମବ୍ରାଞ୍ଚ ଏବଂ ତାକୁ ଦେଶ ବାହାରକୁ ମଧ୍ୟ ପଠାଇଛି, ସେ ରିପୋର୍ଟ ଆସିବା ବହୁତ ବିଳମ୍ବ ହବ। କିନ୍ତୁ ସବୁଠୁ ବଡ କଥା ରହିଛି ପୁଞ୍ଜିଲାଲ ଏକାକୀ ଏଇ ଘଟଣା ଘଟାଇଛନ୍ତି ଏବଂ ନିଜେ ଏକା ହିଁ ରାୟପୁର ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ଜଣେ ଏକ ଅଟୋକୁ ହାୟାର କରିଛନ୍ତି, ଭଡାରେ ନେଇ ସେ ସିଧାସଳଖ ଯାଇଛନ୍ତି ସ୍କାଇକିଂ କୋରିୟର ପର୍ଯ୍ୟନ୍ତ ଏବଂ ତା ପୂର୍ବରୁ ଡିଟିଡିସି କୋରିୟରକୁ ମଧ୍ୟ ଯାଇଛନ୍ତି, କିନ୍ତୁ ସେଠାରେ ସେ ପାର୍ସଲକୁ ପଠାଇ ପାରିନାହାନ୍ତି। ଏବଂ ସେଇଠି ଯାହା କୁହାଯାଉଛି ଅଳ୍ପ କିଛି ସମୟର ଗୋଟେ ସିସିଟିଭି ଫୁଟେଜ ଅଛି, କିନ୍ତୁ ତାହା ସ୍ପଷ୍ଟ ନାହିଁ। ବାସ୍ତବିକ ପୁଞ୍ଜିଲାଲ ସେଇଠାକୁ ଯାଇଥିଲେ ବା ଅନ୍ୟ କେଉଁଠିକି ଯାଇଥିଲେ ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଅନୁମାନ କରୁଛି ଆଜି ସନ୍ଧ୍ୟା ସୁଦ୍ଧା ହୁଏତ କ୍ରାଇମବ୍ରାଞ୍ଚକୁ ଗୋଟେ ବଡ ବ୍ରେକ୍ ଥ୍ରୁ ଏଇ ଘଟଣାରେ ମିଳିପାରେ। ସ୍ୱାତି।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ ଆପଣଙ୍କୁ। ପ୍ରତିନିଧି ଯାହା ନବେଶ ସୂଚନା ଦେଉଥିଲେ, କ୍ରାଇମବ୍ରାଞ୍ଚ 5 ଦିନିଆ ରିମାଣ୍ଡରେ ନେଇଛି ପୁଣି ଥରେ ପୁଞ୍ଜିଲାଲକୁ ଏବଂ ଆଜି ରାୟପୁର ଗସ୍ତ କରିଛନ୍ତି। ରାୟପୁରରେ ଅଟୋ ଚାଳକ ଏବଂ କୁରିୟର ସର୍ଭିସର କିଛି ପତ୍ତା ମିଳିପାରେ ବୋଲି ଆଶା କରାଯାଉଛି।
ଏବେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ତାହା ଆପଣଙ୍କୁ ବିଚଳିତ କରିପାରେ। କିଭଳି ଫଟୋ ଉଠାଇବାକୁ ଯାଇ ନିଜ ପାଇଁ ବିପଦକୁ ଡାକି ଆଣିଛନ୍ତି ଯୁବକ ଜଣକ, ଆପଣ ନିଜେ ହିଁ ଲକ୍ଷ୍ୟ କରନ୍ତୁ। ଏ ଦୃଶ୍ୟ ହେଉଛି କୋରାପୁଟର ଗାଲିଗାବଡ ପର୍ଯ୍ୟଟନସ୍ଥଳୀର, ଯେଉଁଠି ଯୁବକ ଜଣକ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଉଠାଉଥିଲେ ଏହି ଫଟୋ। ଆଉ ହଠାତ୍ ତାଙ୍କର ଗୋଡ଼ ଖସି ଯାଇଥିଲା। ଫଟୋ ନେବା ବେଳେ ପ୍ରାୟ 100 ଫୁଟ ତଳକୁ ଖସି ପଡ଼ିଥିଲେ ପର୍ଯ୍ୟଟକ। ପର୍ଯ୍ୟଟକ ଜଣକ ମିନା ବଜାର କର୍ମଚାରୀ ହୋଇଥିବା ଜଣାପଡ଼ିଛି। ତେବେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କୁନ୍ଦୁଲି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପୁଣି ଥରେ ଦୃଶ୍ୟକୁ ଭଲ କରି ଦେଖନ୍ତୁ, ଫଟୋ ଉଠାଇବା ସଉକ କେମିତି ହୋଇଛି କାଳ। କାକଟପୁର ଆଇଆଇସିଙ୍କୁ ଆକ୍ରମଣ। ପୁରୀ କାକଟପୁର ଦହିଖିଆରେ ପୋଲିସକୁ ଆକ୍ରମଣ ହୋଇଛି। ଚୋରା ମଦ କାରବାର ଉପରେ ଚଢ଼ାଉ ବେଳେ ଆକ୍ରମଣ ହୋଇଥିବା ସୂଚନା ରହିଛି। କାକଟପୁର ଆଇଆଇସି ଜୟପ୍ରକାଶ ସ୍ୱାଇଁ ଏବଂ ଥାନା କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି ଗାଁ ଲୋକେ। କାକଟପୁର କେନ୍ଦ୍ରାପଟି ଏବଂ ଦହିଖିଆରେ ବେଆଇନ ମଦ କାରବାର ଉପରେ ଚଢ଼ାଉ ବେଳେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ମଦ ବାହାନାରେ ନିରୀହ ଲୋକଙ୍କ ଉପରେ ପୋଲିସ ଚଢ଼ାଉ କରୁଥିବା ପାଲଟା ଅଭିଯୋଗ ହୋଇଛି। ପୋଲିସକୁ ଅଟକ ରଖିବା ସହ ଗ୍ରାମବାସୀ ରାସ୍ତାରୋକ ମଧ୍ୟ କରିଛନ୍ତି। ତେବେ ସ୍ଥାନୀୟ ବୁଦ୍ଧିଜୀବୀ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିବା ସହ ପୋଲିସକୁ ଛାଡ଼ିଛନ୍ତି ଗାଁ ଲୋକେ। ସାନ ଭାଇର ମୁଥ ଏବଂ ଗୋଇଠା ମାଡ଼ରେ ବଡ଼ ଭାଇର ମୃତ୍ୟୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଗ୍ରାମ ପଞ୍ଚାୟତର ମଝା ଗାଁରେ ଘଟିଛି ଏ ଘଟଣା। ମୃତକ ହେଲେ ତୁଲସିଂ ମାଝୀ। ଘରୋଇ କଳହକୁ କେନ୍ଦ୍ର କରି ତୁଲସିଂଙ୍କ କାକା ପୁଅ ବଦନ ମାଝୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଉତ୍ତେଜିତ ହୋଇ ବଦନ ମାଝୀ ତୁଲସିଂଙ୍କୁ ଜୋରରେ ମୁଥ ସହ ଗୋଇଠା ମାଡ଼ ମାରିଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ତୁଲସିଂ ମାଝୀଙ୍କ ପରିବାର ଲୋକେ କୋମନା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତକୁ ଧରିବାକୁ ପୋଲିସର ଉଦ୍ୟମ ଜାରି ରହିଛି।